ଏବେ ଟିକେ ଶକ୍ତି ବିଭାଗକୁ ଦେଖିବା। ଏବେ ଶକ୍ତି କହିଲେ କିଏ? ମୁଁ ବୋପା, ଟାଟା ଶକ୍ତି। ହଁ, ଟାଟା ପାୱାର। ଟାଟା ପାୱାରର ସେବା ଆପଣ ଦେଖିବେ, ମୁଣ୍ଡ ଟିଣ ହେଇଯିବ, କାବା ହେଇକି ଗୋବା ହେଇଯିବ। ସେ ଖୋର୍ଦ୍ଧା ଜିଲ୍ଲାରେ ବି ଏମିତି ସେବା ଦେଉଛନ୍ତି ଆଜ୍ଞା, ଆପଣ ବିଶ୍ୱାସ ହେବନି ନ ଦେଖିଲେ। ସେଣ୍ଟର ଉପରେ ପୁରା ଘଣ୍ଟା ଚକଟା ସେବା। ଆପଣଙ୍କୁ କ'ଣ ହେଲା, କ'ଣ କେମିତି ସେବା ଦେଲେ ଟିକେ ଦେଖାଉନ। ଏଠି ବନ୍ଧୁ, ଟାଟା ପାୱାର ଆନୁକୂଲ୍ୟରେ ସମନ୍ୱିତ ବନୀକରଣ ଏବଂ ଶକ୍ତି ଯୋଗାଣ ଦୁଇଟା ଯାକ ଏକାଠି ଚାଲିଛନ୍ତି ପ୍ରକଳ୍ପ। ହଁ, ସବଷ୍ଟେସନରୁ ଶକ୍ତି ଯୋଗାଣ ଆଉ ତା ସାଙ୍ଗକୁ ବନୀକରଣ, କି ଦୃଶ୍ୟ କିଲୋ! ଜିନ୍ଦଗିରେ ଏମିତିଆ ସେବା ବହୁତ କମ୍ ଦେଖିବାକୁ ମିଳେ। ଏମିତିଆ ବନୀକରଣ ହେଇଛି, ଆହ, ଉପର ତଳ ଖାଲି ସବୁଜ ସବୁଜ। ଆହ, ଦେଖିଲା ବେଳକୁ ମନ ପ୍ରାଣ ହୃଦୟ ସବୁ ପ୍ରଫୁଲ୍ଲିତ ଉତ୍ଫୁଲ୍ଲିତ ସାଂଘାତିକ ହେଇଯାଉଛି। ନା ନା, ଏଇଟା କେବଳ ଟାଟା ପାୱାର ହିଁ କରିପାରିବ। ସରକାର ଆଗୁଆ ଜାଣିଥିଲେ ବୋଲି ସେଇଥିପାଇଁ ଘରୋଇକରଣ କରିଥିଲେ ନା। ଆଉ ଏବେ ଶୁଣନ୍ତୁ ଲୋକ କେମିତି ଉପକୃତ ହେଉଛନ୍ତି।
ଆଜିକି ବହୁତ ଦିନ ହେଲାଣି ଆମେ ଏଇ ଯେଉଁ ସବଷ୍ଟେସନ୍ ଅଛି ଆମର, ଆ ନାଁରେ ବହୁତ ଗ୍ରାମବାସୀମାନେ କମ୍ପ୍ଲେନ୍ ଦେଲୁଣି। ଲଟି ମାଡ଼ିଗଲାଣି, ବହୁତ ପକ୍ଷୀ ଏଠି ମରିକି ପଡ଼ୁଛନ୍ତି, ହ୍ୟାଣ୍ଡେଲ୍ ନାହିଁ। ଆଉ ବହୁତ ଆମେ କମ୍ପ୍ଲେନ୍ ଦେଲା ଫଳରେ ବି ଆଜି ପର୍ଯ୍ୟନ୍ତ ଆମର କଥା ଶୁଣୁନାହାନ୍ତି। ବହୁତ ସମୟରେ ଲାଇନ୍ କଟୁଛି, ଘନ ଘନ ଲାଇନ୍ କଟୁଛି, ମେଣ୍ଟେନାନ୍ସ ନାଁରେ ବି ଲାଇନ୍ କଟାଯାଉଛି, ବାଲିପାନା ସବଷ୍ଟେସନରୁ ଲାଇନ୍ କଟାଯାଉଛି। ତାପରେ ବି ଏହାର କୌଣସି ପ୍ରତିକାର କରାଯାଉନି।
ଶୁଣିଲେଟି, ଏଇଟା ହେଉଛି ଲୋକଙ୍କର ଭୁଲ, ସେ ଟାଟା ପାୱାରକୁ ଠିକ୍ରେ ବୁଝିନାହାନ୍ତି। ଆରେ ବାବୁ, ଆଜିକାଲି ଅମ୍ଳଜାନର ଯେଉଁ ଅଭାବ, ବିଶ୍ୱରେ ତାପମାତ୍ରା ଯେଉଁ ବଢ଼ି ଚାଲିଛି, ଟାଟା ପାୱାର ସେଇଟା ଜାଣିଛି ବୋଲି ଟୋଟାଲ ଉପରେ ଗୋଟାଏ ଜାଗାରେ ଡବଲ ଯୋଜନା କରିଛି। ଲୋକେ କିଛି ବୁଝୁନାହାନ୍ତି, ଖାଲି କ୍ରିଟିସାଇଜ। ଛି ଛି ଛି, କହିଲେ କହିବ କହୁଛି ଆଜ୍ଞା, ନ କହିଲେ କୂଳ ଭାସି ଯାଉଛି। ଇଏ ଆଜିର କଥା ତ ନୁହଁ, ବହୁତ ଦିନର ପୁରୁଣା ରୋଗ। ଲୋକ ବହୁତ ଥର କହିଲେଣି, କିନ୍ତୁ ପଚାରୁଛି କିଏ ତମକୁ? ଛୋଟ ମୋଟ ଦୁର୍ଘଟଣା ହେଉଛି। ହଁ, ଏଇଠି ଦେଖନ୍ତୁ ଆପଣ, ପାଖରେ ସ୍କୁଲ ବି ଏଠି ଅଛି, କିନ୍ତୁ କିଛି କେହି ଶୁଣିବାକୁ ନାହିଁ। କିନ୍ତୁ ବିଲ୍ ନେଲା ବେଳୁ ଟାଟା ପାୱାର ମୋ ବୋଉ କିରେ, ହଁ, ଘାଇଁ କିନା ମାଟି ଆସିବେ, ନଦେଲେ ସାଇଁ ସାଇଁ କିନା ଲାଇନ୍ କାଟିଦେବେ। ଆଉ ସବଷ୍ଟେସନଟା ଯଦି ସଜାଡ଼ିବାକୁ କହିଲେ କୁନ୍ଥଲ ମୁନ୍ଥଲ ଆଉ।
ପଇସା ଆଦାୟ କଲା ବେଳକୁ ଜୁଲମ କରି ପଇସା ଆଦାୟ କରାଯାଉଛି, ବାଧ୍ୟ କରିକି ଲୋକଙ୍କୁ ପଇସା ଆଦାୟ କରାଯାଉଛି। ବାତ୍ୟା ପରଠୁ ଲୋକଙ୍କର ଅବସ୍ଥା ଭଲ ନାହିଁ, କରୋନା ପରଠୁ ଲୋକଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ତାପରେ ବି ପ୍ରତି ମାସରେ ଗାଡ଼ି ଆସି ତାଙ୍କର ଯେତିକି ପଇସା ବି ଲୋକଙ୍କର ହେଉଛି, ତାପରେ ବି ଅଧିକ ପଇସା ପାଇଁ ଦାବି କରୁଛନ୍ତି।
ହଁ, ଭାଗ୍ୟ ଭଲ ରାଣରେ ଲୋକ ତାଙ୍କ ପାୱାର ଦେଖାଉନାହାନ୍ତି, ନହେଲେ କ'ଣ ଯେ ହୁଅନ୍ତା। ଏ ଜଗନ୍ନାଥ, ଏ ପାୱାର ବାଲାଙ୍କୁ ଟିକେ ସଦ୍ବୁଦ୍ଧି ଦିଅ ଆଉ ଆମକୁ ବିଦାୟ ଦିଅ। ବନ୍ଧୁ, ଟାଇମ୍ ନାହିଁ ଆମ ପାଖରେ। ଗଲାବେଳେ ସେତିକି କଥା କହିବୁ ବନ୍ଧୁ, ଯଦି ଆପଣଙ୍କ ପାଖରେ କାର୍ଯ୍ୟକ୍ରମ ଉପଯୋଗୀ କୌଣସି ପ୍ରକାରର ଦୃଶ୍ୟାବଳୀ ଅଛି, ଦୟାକରି ଆମ ପାଖକୁ ପଠାନ୍ତୁ। ଶେଷରେ ହାତ ଯୋଡ଼ି ଠାକୁରଙ୍କ ଉଦ୍ଦେଶ୍ୟରେ ସେ ପ୍ରାର୍ଥନା, କାଳିଆ ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।
ଆଇଲା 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 ଅଜାଡ଼ି ପଡ଼ିବ ବାମ୍ଫ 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 ବାମ୍ଫ।